ଆରେ କ୍ୟା କରିସ୍ ରେ ବେଟେ? ଓ ମାଇ ଗଡ୍, ହଁ, ତୋରି ପାଇଁ ଘର ହଉଛି ରେ ରାଣ। ଆରେ ଇଏ ସବୁ କଣ ରଜା ପୁଅ ନା କଣ ଯେ ସେଠି ଗୋଟେ ଏଠି ଗୋଟେ, ତମ ପାଇଁ ସବୁ ହେଇଛି ଘର। ତ ଏବେ ସମସ୍ତେ ଖାଇବା ଟାଇମ୍ ହେଇଗଲାଣି, ତ ସମସ୍ତେ ବସିଛନ୍ତି। ମୁଁ ଏବେ ଯାଉଛି ଆଣିବାକୁ। କଣ ଆଣିବା ସବୁ? ଉପମା, ଉପମା। ସୋ ହେ ଗାଇସ୍, ଜୟ ଜଗନ୍ନାଥ, ନମସ୍ତେ। କେମିତି ତ ସମସ୍ତେ? ଆଉ ଗୋଟେ ବ୍ୟୁଟିଫୁଲ୍ ଲୋକ ଆପଣଙ୍କ ସ୍ୱାଗତ। ତ କାଲି ଯେତେ କାମ ହେଇଥିଲା, ଶହେ ଏତେବେଳକୁ ଉଠିକି ଆସୁଛନ୍ତି ଆମ ପାଖକୁ। ହଁ, ତମେ ତ ଏଇନା ଆଇଲ, ଉଠିଲ। ଆରେ କ୍ୟା କରିସ୍ ରେ ବେଟେ? ଓ ମାଇ ଗଡ୍, ହଁ, ତୋରି ପାଇଁ ଘର ହଉଛି ରେ ରାଣ। କାଲି ପୁରା ଲାଗି ପଡ଼ିକି ଫିଲ୍ଅପ୍ କରିଦେଇଛି, ଆଉ ହାତ ଲେଖା ଉପରକୁ ମାଟି ପଡ଼ିଗଲେ ପୁରା କମ୍ପ୍ଲିଟ୍। ଆସୁନା ଶହେ ଉପରକୁ ଯିବା, ଯାଇକି ଆସିବା। ଆଉ ଗୋଟେ କାମ ଅଛି କରିବା, ଆସ। ଆରେ ଇଏ ସବୁ କଣ ରଜା ପୁଅ ନା କଣ ଯେ ସେଠି ଗୋଟେ ଏଠି ଗୋଟେ, ତମ ପାଇଁ ସବୁ ହେଇଛି ଘର। ଏଠି ମାଟି ପୁରା କମ୍ପ୍ଲିଟ୍। ଆଉ ଉପରେ କଣ କାଲି କାମ କରିନ୍ତି, ପିଲର କାମ ଦେଖଉଛି। ଉପରେ ଘର କାମ ହେବ, ତ ଷ୍ଟାର୍ଟିଂ ହେଇଯାଇଛି ଆମର। ଏ ଫାଷ୍ଟ ଗୋଟେ ପିଲରଟା ପକେଇ ଦେଇଛନ୍ତି ଆଜି। ଏ ପିଲର, ସେଠି ଗୋଟେ ପିଲର, ଏଠି ଗୋଟେ ପିଲର, ଏ ଚାରିଟା ଆଜି ଗଢ଼ା ହେବ। ଏ ତିନିଟା, ଗୋଟେ ପଡ଼ିଯାଇଛି। ଏ ଉପରେ ଦୁଇ ବଖରା ବାହାରିବ। ତ ଫଟାଫଟ କାମ ଚାଲିବ ଆଜି। ଉପରକୁ ଆମର ସବୁ ବାଲି, ଗୋଡ଼ି, ପାଣି ସବୁ ପୁରା ଉପରକୁ ହିଁ ଟ୍ରାନ୍ସଫର୍ କରିବାକୁ ପଡ଼ିବ ଆଜି। ଆହୁରି କି କଷ୍ଟ। ସଇ କିଧର ଗଇସ୍? ଆଜି ବି କାମ ମୋର ଆହୁରି କଷ୍ଟରେ। ଏଇନା ଗୋଟେ କାମ କରିବା, ହେଲେ ପାଣି ତକ ବୁହା ହବ ଉପରକୁ, ଦୁଇଟା ଡ୍ରମ୍ ଫୁଲ୍ ହବ। ଆଉ କ'ଣ କହିଲ, ବାଲି ବସ୍ତା ଦୁଇଟା ତିନିଟା ଖଣ୍ଡେ, ଚାରିଟା ଖଣ୍ଡେ ତମେ ଦିଆହବ। ଏମିତି ସବୁ ଦେଇଦେଲେ ତାଙ୍କର ସେ କାମ ଭଡ଼ ଭଡ଼ କରିବେ। ତୁ ତ ତାଙ୍କ ସହିତ ରହିବୁ, ମୁଁ ମୋର ଯାହା ଧୀରେ ଧୀରେ ମାଟି ଆଉ ପକେଇବା କଥା ପକେଇବି ଗୋଟେ ଗୋଟେ ନେଇକି। ଉପର ଘରଟା ବାହାରି ପଡ଼ିଲେ ଆକ୍ଚୁଆଲି ଘରଟା ଶୋ ଲାଗିବ। ଆଉ ଉପର ଘର ତ ଇଟାରେ ହେବ ନା, ପଥର ଲାଗିବନି କିଛି। ଏତେ ବି ମେହନତ କାମ ନାହିଁ, ଫଟାଫଟ କାମଟା ଚାଲିବ। ଆଉ 3-4 ମାସ ଭିତରେ ଟୋଟାଲ୍ ଘରଟା କମ୍ପ୍ଲିଟ୍ କଲା ପରେ, ଏବେ ଆମ ହଁ, 4-5 ମାସ ଭିତରେ କମ୍ପ୍ଲିଟ୍ କଲା ପରେ ଡମ୍ବାର ବାହାଘର କରାଇଦେବା। ନହେଲେ ଏତେ କଷ୍ଟ କରିହେବନି, ସତ କଥା। ଏଠି କାମ କର, ସେଠି କାମ କର, ସେଠି ଟ୍ୟୁସନ୍ କର, ଘରେ ଯାଇକି ପୁଣି ରୋଷେଇ କର, ଏସବୁ ହେଇପାରିବନି। ତ ଭାଉଜ ରେଡ଼ି ହେଇକି ରୁହ, ଟେକା ହେଇକି ଡାଇରେକ୍ଟ ନହେଲେ ଆସିବ। ଭାଉଜ ଆମର ଦେଖୁଛନ୍ତି ବ୍ଲଗ୍, ଜାଣିଛନ୍ତି, ସେ ହସିବେ, କହିବେ କ'ଣ କାହ୍ନା କହୁଛନ୍ତି। ଯିବା ଏବେ ପାଣିଟା ବୁହାବୁହି କରିଦେବା। ସୋ ଫାଇନାଲି ଏବେ ଭଜା ଭାଜିଦେବା। ଭଜା ଭାଜିକି ଭାତ ଖାଇବାକୁ ପଡ଼ିବ, କାହିଁକିନା ସେପଟେ ମିସ୍ତ୍ରୀ ଲାଗିଲେଣି, ତ ତାଙ୍କ ପାଖରେ ପର ଡେ ରହିବାକୁ ପଡ଼ୁଛି। ଆଉ ଆଜି ସେ ଉପରେ କାମ ହୋଇଥାନ୍ତା, ବଟ୍ ତଳେ କହିଲେ ପଥର ବସିବା ହେବ, ତ ପାଣି ଫାଣି ସବୁ ପୁଣି ରିଟର୍ନ ଆଣିବାକୁ ପଡ଼ିଲା, ଯାହା ସବୁ ଉପରକୁ ଟେକି ନେଇଯାଇଥିଲି। ଡବଲ୍ କାମ ହେଇଗଲା। ପର ଡେ ଘର କାମ କେତେ ଆଡ଼େ ଗଲା ମୁଁ ସବୁ ଅପଡ଼େଟ୍ ଦେବି। ଯେତେବେଳେ କମ୍ପ୍ଲିଟ୍ ହେବ, ସମସ୍ତଙ୍କୁ ଗୋଟେ ଭୋଜି ଦିଆହେବ। ତ ଏ ଭଜାଟା ଭାଜି ଦେଇକି ସେପଟକୁ ଯିବା ଖାଇ ଦେଇକି। କାଲି ଯେମିତି ବୋକା ବଙ୍ଗାଳୀ ଭଳିଆ ମୁହଁ ଲୁଚଉଥିଲା, ଆଜି ସେମିତି ମୁହଁ ଲୁଚଉଛି। ଆଉ ରାବଳ ଜେଜ ଯୋଉ ମରିଗଲେ, ଆରି ଜେଜ ନୁବୁଡ଼ା ରାନୀ। ର ର ର ର, ଭିଡ଼ିଓ ହଉଛି। କୁଆ ଯାଇଥିଲୁ ତୁ ଆଗରୁ? କୋଉଠି ଥିଲୁ? ସ୍ପ୍ରାଇଟ୍ ସେ ଖୋଜୁଛନ୍ତି, ତୁ ସାରା ଦଉଛୁ ଥମ୍ସଅପ୍। ଏ ଦେ ଭାଇ, ଇଏ ଦିଏ। ଚାରିଟା କି ପାଞ୍ଚଟା ଦେ।
ଆରେ ୱାନ୍
ଚାରିଟା ଦେ। କିଏ କିରେ, କିଏ କିରେ? ଯୋଉ ପପୁ, ପପୁ ନାଇଁ, ସେ ମୁହଁ ଲୁଚୁଛି କଣ ତା ଭିଡ଼ିଓ ଫିଡ଼ିଓ? କାଲି ହିନ୍ଦୁ ମୁହଁ ଲୁଚେଇଲା।
ହେଲା ମୁଁ।
ଆରେ ତିନିଟା ଦେଇଛୁ, ଚାରିଟା। ଲଜ୍ଜା। ଏ ମୁଁ ତୋତେ ପଠଉଛି ରେ, ସେ ପଠଉ, ମୁଁ ତୋତେ ପଠଉଛି।
ଲଜ୍ଜା ଲଜ୍ଜା।
କାହିଁ ଗହଳି କରୁଛୁ? କଣ ଲଜ୍ଜା?
କାହିଁକି ମୋ ଭାଇ କହିଲେ?
ତୋ ଭାଇ ମୋ ସାଙ୍ଗ। ତାକୁ ପଚାରୁନୁ। ହଁ, ତୁ ଆଇଲୁ ରେ ଭିଡ଼ିଓରେ। ଏଇଟା ତ ବାସି ମେହେ, ଆଉ ବାସି ମେହେ। ଭାଇ, ସାର୍ଟଟା ବାହାର କଲି ଯେ ମାନେ ପୁରା ଲୋଚା କୋଚା ହେଇଯାଇଛି।
ତ ହେଇଯାଉଛି ଦିନକୁ ଦିନ ସାର୍ଟଟା ତ ପିନ୍ଧିଦେବା ଏଇ ଖରା ଫରାରେ ବଢ଼ିଆ ହବ। ହ୍ୱାଇଟ୍ ସାର୍ଟ ଖରାକୁ ବଢ଼ିଆ କାମ ଦେବ। ଗୋଟେ ରହିଥା, କାଲି ଯୋଉ ଟୁଙ୍ଗୁରୁ କଥା କହୁଥିଲି, ସେ ଟୁଙ୍ଗୁରୁ କ'ଣ କରୁଛି ଦେଖେଇବି। ଆମ ଘରର ଯେତକ ବାଲି ଗୋଡ଼ି ସିମଟ ମୁଁ ଟିକେ ଜୁମ୍ କରିକି ଦେଖାଉଛି। ଶଳା ଠେକା ବେଡ଼ିକି ବଇଛି, ମାନେ ସବୁ ମାନେ ଉଖାଡ଼ି ଦେଲା ଭଳିଆ। ଯେତକ ବାଲି ଗୋଡ଼ି ସିମଟ ସବୁ ନେଇକି ପଳଉଛି ଆମ ଘରୁ। ଆ ନାଁରେ ଗୋଟେ କେସ୍ ଦିଆହବ। ଆଉ ତା ଦୁଆରେ ଯୋଉଠି ବାଲି ଗଦିଆ ହେଇଛି ବୋଲି ସେ କହୁଛି, ମୋ ଦୁଆରେ କାହିଁ ବାଲି ଗଦେଇଛ, ମୁଁ ତମର ସବୁ ଜିନିଷ ନେଇଯିବି। ଏଇଟା କି କାମ କହିଲ? ହେଁ, କ'ଣ ଭୁଲ ହଉଛି? ହଁ, ସେ ଏଇତକ ତ କାମ ହେଇଯାଉ, ଆମ ଏପଟେ କଥା କାହିଁ ତାଙ୍କ ଦୁଆରେ କରିଦିଆଯାଉ। ଲିଟରାଲି କାମ ପୁରା ଫଟାଫଟ ଫଟାଫଟ ଚାଲିଛି। ଆଉ ସକାଳୁ ଆସିକି ଏତକ ଉଠେଇ ସାରିଲେଣି ଆମର କଟାପ୍ପା ମାମା। କଟାପ୍ପା ବଟଲ ଠିପିଟା ଦେ ମତେ ଦେ। ବଟଲ ଦରକାର, ଦି ତିନିଟା ବଟଲ ରହିଲେ ଭଲ। ହଁ, ପାଣି ଆଣିବ, ଏଇଥିରେ ସବୁ ଲୋଡ କରିଦବ, ରଖିଦବ, ବଢିଆ। କଟାପ୍ପା ମାମା। ଆଉ ପିଲା ପଚାରୁଛନ୍ତି ତମ କଟାପା ମାମା କିଏ? ମୁଁ କହିଲି ଆମ ହେଡ ମିସ୍ତ୍ରୀ କଟାପା ମାମା। ହଁ, ତୁ ଭଲ ଭଲ ବତଉଛୁ ନା ରେ। ହଁ, ଯାଉନୁ କାହିଁକି? ହଁ, ରହ, ଯାଉଛି, ରହବ କାହିଁ ଗଣ୍ଡ। ଆମର ସବୁଆଡ଼େ ବାଟ ବନ୍ଦ, କେବଳ ଏଇଠି ବାଟଟା ଖୋଲା ଅଛି। ଇଏଲେ। ଆଉ ସେଠି ଆମର ବ୍ରେକର ମେସିନ୍ ଆଣିକି କାଟୁଛନ୍ତି। ଆରେ ବଟଲ ତୁ ଗଳେଇ ଦେଇଛୁ ଏଠି, ହଁ, କି କାମ କହିଲୁ? ବ୍ରେକର ମେସିନ୍ ଆଣିକି ସେଠି ଯେଉଁ ଆମର ପାଣି ସପ୍ଲାଏ ଆଣିକି ସେଠି ପାଇପ୍ ବସିବ ବୋଲି ଖୋଳୁଛନ୍ତି ସବୁ। କନେକ୍ସନ୍ ପୁଣି ଭଲସେ ଦେବେ। ଆଉ ବାସି ବାସି ବା ମେହେ ଗଲା ହାରି। ସଇ ଆମର ପୁରା ଏବେ ପରମାନେଣ୍ଟ ରହିଲେ ଆମ କାମରେ, ମାସେ ଖଣ୍ଡେ କରିବେ। କ'ଣ ହେଲା? ଫୋନ ଦଉଛି। ପାଇପ୍ କାମ ଥରେ ହେଇଥିଲା, ବଟ୍ ଶଳା ଆସୁଛି କେମିତି ଚାଲି ଚାଲି, ମେରୁଦଣ୍ଡ ବଙ୍କା କରିକି ଆଉଛି ଦେଖ। ସେ ଏଇ ଲୋକଟା ଡାକିଛି ସେ ପୁଣି ତାଙ୍କୁ ଆଉ ଥରେ ରିପେୟାର କରିବାକୁ। ତାଙ୍କର କ'ଣ ଏଠୁ ପାଣି ବାହାରୁନି, ଗୋଟେରୁ ବାହାରୁଛି, ଗୋଟେରୁ ବାହାରୁନି ବୋଲି। ଆଉ ଇଏ ଭାଇ ସବୁ ଆସିଛନ୍ତି ଝାଡ଼ଖଣ୍ଡରୁ, କାମ ଫାମ ସବୁ କରୁଛନ୍ତି। ଆଉ ସଇ, ଗୁଡ୍ ଜବ୍ ସଇ। ସବୁବେଳେ ଖୋଲା ଦେହରେ କ'ଣ କିରେ କାମ?
ଗରମ ହଉଛି।
ଗରମ।
ଗରମ ହଉଛି ଆଉ ତୁ ଜାଣିପାରୁନୁ, ଯାଇ ଯାଇ ହେଉଛି।
ସବୁ ଯାକ ବସ୍ତା ନେଇକି ଘରେ ପୁରେଇ ଦେଇଛି, ଚୋର ଆଉଛି। ତ ଏବେ ସମସ୍ତେ ଖାଇବା ଟାଇମ୍ ହେଇଗଲାଣି, ତ ସମସ୍ତେ ବସୁଛନ୍ତି। ମୁଁ ଏବେ ଯାଉଛି ଆଣିବାକୁ। କ'ଣ ଆଣିବାକୁ କହିବି? ଉପମା, ମଟର ଆଉ ସେଥିରେ ମିକ୍ସଚର ପକୋଡ଼ି। ତ let's go. ଉପମା ମଟର ଫଟର କିଛି ମିଳିଲାନି, କାହିଁକିନା ଆଜି ବାଲିପାଡ଼ା ମାର୍କେଟ ବନ୍ଦ 1 ତାରିଖ ଯେହେତୁ। ମୋର ଆଉ ଖ୍ୟାଲ ନାହିଁ ବାଲିପଡ଼ା ମାର୍କେଟ ବନ୍ଦ। ତ ଦହିବରା ବାଲା ଆସିଥିଲା ଗୋଟେ, sorry, I respect every person. ଗୋଟେ ଦହିବରା ବାଲା ଭାଇ ଆସିଥିଲେ, ତ ତାଙ୍କଠୁ ଦହିବରା ରଖିଲୁ, 4 ପ୍ଲେଟ୍ ଦହିବରା ରଖିଦେଲୁ। ବଟ୍ ସେ ଜଣେ ଖାଇଲେନି, କଟାପା ମାମା ଯେଉଁ ହେଡ଼୍ ମିସ୍ତ୍ରୀ, ସେ ଖାଇଲେନି ଦହିବରା, ତାଙ୍କୁ ପସନ୍ଦ ନୁହଁ। ତ ତାଙ୍କ ପାଇଁ ଗୋଟେ ଡିଫରେଣ୍ଟ ଜିନିଷ ମଗେଇଛି, ଉପମା, ପକୋଡ଼ି, ବରା। ମୋ ସାଙ୍ଗ ଯାଇଥିଲା ନିରାକାରପୁର, ତାକୁ ମୁଁ କଲ୍ କରିକି କହିଲି, ସେ ଏବେ ଆଣିକି ଆସୁଥିବ ବାଟରେ, ତ ଆସିଲେ ତାଙ୍କୁ ଦେବା। ଆଉ ଆମେ ଏବେ ଗାଧେଇ ପାଧେଇ ପୁରା ରେଡ଼ି ଟକାଟକ। ମାମାଙ୍କର ମାଲ ଆଉଛି ଆଉ ଅଳ୍ପ ବାଟରେ ହେଲାଣି।
ମୁଁ କଣ କହିଲି, ଏଇଠିକି ପକେଇଦେଲି, ବୋହିଗଲା ତଳକୁ।
ବକିଦେଲୁ କିରେ?
ନାଇଁ।
ବକିଲା ବେଳେ ଶୁଣାଗଲା ତ ସେ ଯୋଉ ଟିକେ ଟିକେ। ଆରେ ଏତେ ଏ ମୁହଁକୁ ଦେଖ।
ହଁ, ଏତେ ଲେଖା ସବୁ ସାଇଜ ହବ ନା। ପ୍ଲାଷ୍ଟର ହେଲେ ଘର ଅଲଗା ଦେଖାଯିବ, ପୁରା ଏମିତିଆ ଦେଖାଯିବ। ଯାହା ଟାଇମ୍ ନେବ, ଯେମିତିଆ କାମ ହେବା କଥା ହବ। ଆଣେ ପ୍ଲାଷ୍ଟର ବାଜିଗଲେ ଘର।
ଆଉ ମସଲା ନୁକରେ।
ତାକୁ ଆଣେ, ଏଗୁଡ଼ା ମାରି ଦେଇଥାଉ।
ପ୍ଲାଷ୍ଟର ଚାରିଆଡ଼େ ହେଲେ ରେଡ଼ି ହେଇଯିବ ଘର ସବୁଆଡ଼େ ବା। ସଇ।
ମସଲା ଆଣେ କହିବାକୁ।
ତମ ସଇ।
ଲୁଣ ଥୁଆ ହେଇଛି ଏଠି।
ହୁଁ।
କାମ ହେଇଥିଲା।
ହୁଁ।
ଲୁଣ ଥୁଆ ହେଇଛି।
ହଁ।
ମାଟି ଗୁରା ସିମଟ ନୁହେଁ କି? ତମ ଗଙ୍ଗା ସେମିତି ମାଟି ତୋଳି ଦେଇଛି ଘର। ଦେଖିଲୁ ମାଟି ଗୁରା।
ସବୁ ସିମଟ।
ଲୁଣ ଆମର ହଁ ଏଇ କାନ୍ଥକୁ କ'ଣ ଲାଗେ ନାଇଁ ତ? ଲୁଣ କ'ଣ ଏକ କାନ୍ଥକୁ ଲାଗେ? ହଁ ନା ହଁ, ସେ ସେମିତି ହଁ କରିଦେଲା।
ସେଇଠି ଥୁଆ ହେଇବା।
ସେଇଠି ଥୁଆ ହୁଏ, କିନ୍ତୁ ଏ ଘରର କାନ୍ଥଟା ଥିଲା ନା, ମାଟି କାନ୍ଥ ନଥିଲା ଆମର। କୋଉ ଘର ଏଇଟା ଯୋଉ ଭଙ୍ଗା ହେଲା କୋଉଟା ଏଇଟା କହିଲୁ? ବୁଥ ଘର ଥିଲା ଆମର ଏଇଟା। ଏ ବୁଥ ଘରଟା ଭଙ୍ଗା ହେବାରୁ ଏଇଟା ବାହାରିଲା। ଆର ଗୋଟେ STD room ନଥିଲା ଆମର, ଯୋଉ ଝୁନାନି ଇଏ ଦିଏ ଆମର।
ମିସ୍ତ୍ରୀ ଘର।
ହଁ, ଏଇ ଘର। ସେ ଭାଇ ଯୋଉ ଛିଡ଼ା ହେଇନ୍ତି ଏଇ ଘର ବା STD room ଥିଲା। ଲିଟରାଲି ଗାଇଜ, ଏବେ ଗୋଟେ ଏ ଦେଖରେ କେଡ଼େ କେଡ଼େ ଉଠିଲେଣି ସବୁ। ଆକ୍ଚୁଆଲି କାଠରେ ପୁରା ଉଇ କାଟି ଦେଇ ଉଇ ପଶେଇଛନ୍ତି, ପୁରା ଝଡ଼ିକି ସବୁ ଦେହ ମୁଣ୍ଡ ଲାଗୁଥିବ। ଯେତେ ଜଲ୍ଦି ହବ ସେପଟକୁ ଯିବାକୁ ପଡ଼ିବ। ମାନେ ହାଲତ ଟିକେ ଦେଖିପାରୁଛ ତ, ପୁରା 1600 ମିଟର ରନିଂ ଗୋଟେ ମାରିକି ଆସିଛି। TA rally ଅଛି ମୋର 27 ତାରିଖରେ, ତ ଆର୍ମିର ଗୋଟେ TA rally ଅଛି, ତ 27 ତାରିଖରେ ଯିବାକୁ ପଡ଼ିବ ଆମକୁ ରଙ୍ଗେଇଲୁଣ୍ଡା। ତ ମୁଁ ଗୋଟେ ମାରିଛି ଦେଖ, 1600 ମିଟର ଗୋଟେ ରନିଂ ମାରିକି ଆସିଲି, ଝାଳ ଟୋଟାଲ ବନ୍ଦ ହେଉନି। ମାନେ ଆକୁ କହନ୍ତି ପରିଶ୍ରମ, ଟିକେ ଦେଖ। ସୋ ଦିନ ଯାକର ଏପଟେ ପରିଶ୍ରମ, ସେପଟେ ପରିଶ୍ରମ, ଡବଲ ପରିଶ୍ରମ, ଡବଲ ୱାର୍କ। ସୋ ମୋତେ କେମିତି ଫିଲ୍ ହେଉଛି ସେଇଟା ମୁଁ ଜାଣୁଛି। ତାପରେ ଆଣି ତ ଆଣିଥିଲି, ଆଉ ରାତିରେ କ'ଣ ଗୋଟେ ହେବ ସେଇଟା ଦେଖିକି କରିବା। ସେ ଭିଡ଼ିଓଟା ଅଳ୍ପ କିଛି ଆଣିବା, ତାପରେ ବ୍ଲଗ୍ଟାକୁ ଏଣ୍ଡ କରିବା। ତ ଗାଇଜ୍, ଏବେ ବଡ଼ି ତରକାରୀ ପାଇଁ ସବୁ ଆଣିକି ରଖିଦେଇଛି, ପ୍ରିପେୟାର କରିଦେବି। ଏବେ ବଡ଼ି ତରକାରୀଟା କରିବା। ମସଲା ମସଲି ରେଡ଼ି, ଆଉ ବଡ଼ି ସେଠି ବତୁଳା ହେଇଛି। ଏମିତିରେ ବି ଆଜି ଦିନ ଯାକ ବହୁତ ଭିଡ଼ିଓ ମୁଁ ଓପନ୍ କରିକି ଭିଡ଼ିଓ ଗୁଡ଼ା କରିଛି, ସେମିତିରେ ଲମ୍ବା ହେଇଯିବ। ଆଉ ଭିଡ଼ିଓଟାକୁ ଏଇଠି ରଖିବା, ଦେଖା ହେବା ଆଉ ନେକ୍ସଟ ଏପିସୋଡ଼ରେ। ରହୁଛୁ, ଜୟ ଜଗନ୍ନାଥ, ଲଭ୍ you all.